ଆଜି ଏହି ପବିତ୍ର ରକ୍ଷାବନ୍ଧନରେ ଆମେ ଶପଥ କରୁଛୁ ଯେ ଆଜିଠାରୁ ଭବିଷ୍ୟତ ପର୍ଯ୍ୟନ୍ତ କେବେ ହେଲେ ନିଶା ଗ୍ରହଣ କରିବୁ ନାହିଁ। ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା, ନିଶା କେବେ ହେଲେ ଗ୍ରହଣ କରିବେ ନାହିଁ। ନିଶାମୁକ୍ତ ସମାଜ ଗଠନ କରିବାରେ ସମସ୍ତ ଯୁବକ ଭାଇମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆମେ ଆଜିଠାରୁ ଶପଥ କଲେ ନିଶାକୁ ନା।
ବର୍ତ୍ତମାନ ଆମ ନିକଟରେ ସିଂଘାପଡ଼ା ପଞ୍ଚାୟତର ସରପଞ୍ଚ ସୁନୀଲ ବାବୁ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣଙ୍କ ପଞ୍ଚାୟତରେ ସମ୍ବାଦ ପରିବାର ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଆଜି ପବିତ୍ର ଦିନ ରକ୍ଷାବନ୍ଧନ। ଆମ ସମ୍ବାଦ ତରଫରୁ ନିଆରା ପ୍ରୟାସ ଯେ କି ନିଶାମୁକ୍ତ ସମାଜ ଗଠନ କରିବା। ଆଜିକାଲି ଯୁବକମାନଙ୍କୁ ଏ ନିଶା କବଳରୁ କେମିତି ରକ୍ଷା କରାଯାଇପାରିବ, ସେଥିପାଇଁ ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଛି। ତେଣୁ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କୁ ଶପଥ କରାଇବେ ଯେ ଆଗାମୀ ଦିନରେ ସେମାନେ ନିଶା କେବେ ଗ୍ରହଣ କରିବେ ନାହିଁ, ନିଶାମୁକ୍ତ ସମାଜ ଗଠନ କରିବେ, ଏକ ସୁସ୍ଥ ସମାଜ ଗଠନ କରିବେ।
ଧନ୍ୟବାଦ। ବର୍ତ୍ତମାନ ଆମ ନିକଟରେ ସମ୍ବାଦ ପରିବାରର ସଂଯୋଜକ ଜିତେନ୍ଦ୍ର କୁମାର ସାହୁ ଅଛନ୍ତି। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆଜି ସମ୍ବାଦ ପରିବାର ତରଫରୁ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି?
ସମସ୍ତଙ୍କୁ ନମସ୍କାର। ସମ୍ବାଦ ପରିବାର ପକ୍ଷରୁ ପ୍ରତିବର୍ଷ ରକ୍ଷାବନ୍ଧନ ଉପଲକ୍ଷେ ଆମର ନିଶାମୁକ୍ତ ସମାଜ ନିମନ୍ତେ ଆମେ ଗୋଟେ ନିଆରା ଅଭିଯାନ କରିଥାଉ। ଏଇଦିନ ଆମେ ରାକ୍ଷୀ ବାନ୍ଧିବା ସହିତ ଆମେ ଭବିଷ୍ୟତରେ କେବେ ହେଲେ ନିଶା ସେବନ କରିବାନି ଏବଂ ଆମ ଆଖପାଖ ପରିବେଶରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ନିଶା ଯୋଗୁଁ ଯେଉଁ ପରିବେଶ ବିଗିଡ଼ି ଯାଉଛି, ତାରି ଦିଗରେ ଆମେ କେମିତି ଲୋକଙ୍କୁ ସଚେତନ କରିବା, ସେ ଦିଗରେ ଆମେ ଅଣ୍ଟା ଭିଡ଼ିଛୁ। ସଫଳତାର ସହିତ କାର୍ଯ୍ୟକ୍ରମ ହେଉଛି। ଆମର ସିଂଘାପଡ଼ା ପଞ୍ଚାୟତରେ ହେଇଛି। ସ୍ଥାନୀୟ ସରପଞ୍ଚ ବି ଅଛନ୍ତି, ସହଯୋଗ କରୁଛନ୍ତି, ଜନସାଧାରଣ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଯୁବପିଢ଼ି ଅଛନ୍ତି। ଆମର ସବୁଠୁ ବଡ଼ ଫୋକସ୍ ହେଉଛି ଜେଏନଜି, ଯେଉଁମାନେ ନୂଆ ପିଢ଼ି, ସେମାନେ ନିଶାକୁ ନା କରନ୍ତୁ। ଏଇଟା ହେଉଛି ଆମର ଏକମାତ୍ର ଏବଂ ଶେଷ ଲକ୍ଷ୍ୟ।
ଧନ୍ୟବାଦ। ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଜଣେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯିଏକି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା କ'ଣ କହିବେ? ବର୍ତ୍ତମାନ ସମ୍ବାଦ ପରିବାରରୁ ପକ୍ଷରୁ ଏଇ ସିଂଘାପଡ଼ା ପଞ୍ଚାୟତରେ ଏକ ନିଆରା କାର୍ଯ୍ୟକ୍ରମ ରକ୍ଷାବନ୍ଧନ ଉପଲକ୍ଷେ ଆୟୋଜିତ ହେଇଛି, କ'ଣ କହିବେ ଆପଣ?
ଇଏ ଗୋଟେ ହେଉଛି ପରମ୍ପରାର ଜିନିଷ। ଇଏ ଆଗକୁ ବଜାୟ ରହିଲେ ଆମ ପଞ୍ଚାୟତର ଉନ୍ନତି ଧାରଣା ଆସିବ। ଆଉ ଯେହେତୁ ଆମ ପଞ୍ଚାୟତର ବହୁତ ଆଦିବାସୀ ଅଞ୍ଚଳ, ଆମେ ଏଇ ପରିବେଶ ଆଗକୁ ନେଲେ ଆମର ସଫଳତା ହେବ।
ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ସ୍ଥାନୀୟ ଯୁବକ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା କ'ଣ କହିବେ? ସମ୍ବାଦ ପରିବାର ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ସିଂଘାପଡ଼ା ପଞ୍ଚାୟତରେ ଚାଲିଛି।
ପ୍ରତିବର୍ଷ ଆମେ ସମ୍ବାଦ ପକ୍ଷରୁ ଗୋଟେ ନିଶାମୁକ୍ତ ଗଠନ କରିବାକୁ ଚାହୁଁଛୁ। ନିଶାମୁକ୍ତ ଓଡ଼ିଶା ଗୋଟେ ଗଠନ ହେବ। ଏଥିରେ ଆମେ ସମସ୍ତେ ସହଯୋଗର ହାତ ବଢ଼େଇବା, ଏତିକି କହି।
ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ସ୍ଥାନୀୟ ଯୁବକ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ପଚାରିବା। ଭାଇ, ଆପଣଙ୍କ ନାଁଟା?
ସିଲୁ ପାତ୍ର।
କ'ଣ କହିବେ, ବର୍ତ୍ତମାନ ସିଂଘାପଡ଼ା ପଞ୍ଚାୟତରେ ସମ୍ବାଦ ପରିବାର ତରଫରୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି?
ଆମର ସୁନୀଲ ବାବୁଙ୍କ ନିକଟରେ ଏଇ କାର୍ଯ୍ୟକ୍ରମଟା ଉପସ୍ଥିତ ହୋଇଛି। ଆମର ନିଶାମୁକ୍ତ ଅଞ୍ଚଳ ପାଇଁ, ସମାଜ ପାଇଁ ଆମର ମୁଁ ଧନ୍ୟବାଦ ଦେବି ଆମର ସୁନୀଲ ସାର୍ଙ୍କୁ। ଆମର ସମ୍ବାଦ ପରିବାର ମଧ୍ୟରେ ଆମର ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଆମର ଏ ଭାଇ ଭଉଣୀଙ୍କର ଗୋଟେ ନିଶାମୁକ୍ତ ରକ୍ଷାବନ୍ଧନ ନିମନ୍ତେ ଆମର ଏଠି ସବୁ ଯୋଗଦାନ ଦେଇଛନ୍ତି ଭାଇ ଭଉଣୀମାନେ, ଆଉ ମୁଁ ଧନ୍ୟବାଦ ଦେବି।
ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ସ୍ଥାନୀୟ ଯୁବକ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ଖଗେଶ୍ୱର ଜେନା।
କ'ଣ କହିବେ ରାଜ୍ୟ କାର୍ଯ୍ୟକ୍ରମକୁ ନେଇ?
ପ୍ରଥମେ ମୁଁ ତ ଧନ୍ୟବାଦ ଦେବି ଆମ ସମାଜକୁ ଆଉ ଆମ ସୁନୀଲ ସାର୍ଙ୍କୁ। ଆମେ ତାଙ୍କ ଦ୍ୱାରା ପ୍ରୟାସ ଯାହା ହେଇଛି ଏଇ ଆମ ଅଞ୍ଚଳକୁ ନିଶାମୁକ୍ତ ଅଞ୍ଚଳ କରିବା ପାଇଁ, ଆଉ ଧନ୍ୟବାଦ ଦେବି। ଚାଲ ଆଜି ସମସ୍ତେ ନିୟମ କରିବା କି ନିଶା ଠାରୁ ଦୂରରେ ରହିବା।